ମୁତ ମେଳାକୁ ଆପଣଙ୍କର କୋଉ ସେଟଅପ୍ ଯାଉଛି?
ମତୁ ମେଳାକୁ ଏଥର ଆମର ଗାଡ଼ି ହିଁ ଯାଉଛି।
ସେଟଅପ୍।
ଆମେ କୁଆଡ଼େ ଶୁଣିତେ ପାଇଲୁ ସେ ସାର୍ଜନ ପଙ୍କଜ ଲକ୍ଷେ ଲକ୍ଷେ ଟଙ୍କାରେ ଆସିକି କୁଆଡ଼େ ପ୍ରୋଗ୍ରାମ କରିଦଉଛନ୍ତି।
ଆପଣ କହିଲେ କି ସାର୍ଜନ ଏ କଥା, ତ ଗୋଟେ ଯଦି ଏଇ ପିଲାଙ୍କର କମେଣ୍ଟ ବି ଥିଲା କି ଆମେ ଯଦି ସେମ୍ ଜିନିଷ ଲୋଡ୍ କରିବା, ଆପଣଙ୍କ ସେଟଅପ୍ ଧରନ୍ତୁ, ଲୋଡ୍ କରିବା, ସୋ ତାଙ୍କୁ ବିଟ୍ କଲା ଭଳିଆ ସାଉଣ୍ଡ ଆପଣଙ୍କ ପାଖରେ ହବ?
ଆମେ ତାଙ୍କୁ ଏମିତି ବଜେଇବୁ, ସେ ଆଉ ଝାଡ଼ଖଣ୍ଡ ଛାଡ଼ିକି ଏଠି ଓଡ଼ିଶା ଆସିବେନି।
ମାନେ ଏମିତି?
ହଁ, ଚ୍ୟାଲେଞ୍ଜ।
ସୋ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to another new vlog. So finally ଆଜି ତ ଆପଣମାନେ ଭ୍ଲଗ୍ ଦେଖି ଜାଣିପାରୁଥିବେ। ସୋ ଆମେ ଆସି ପହଞ୍ଚିସାରିଛୁ ଆର୍ମି ମିକ୍ସ ସେଟଅପ୍ ଆଉ ସୋ ତାଙ୍କ ଫାର୍ମ ହାଉସ୍ ପାଖରେ। ଆଣ୍ଡ ଭାଇ, ଆର୍ମି ମିକ୍ସ ସେଟଅପ୍ର ଆଜି ଆପଣଙ୍କର ସେଟଅପ୍ ଟୁର୍ ଦେମି ଆପଣଙ୍କୁ। ସେଟଅପ୍ ଟୁର୍ ମାନେ କ'ଣ? ଆପଣମାନେ ତାଙ୍କ ସେଟଅପ୍ରେ ଦେଖିଥିବେ ଆମର ହୋମ୍ ଟୁର୍ ଭିଡ଼ିଓଟା, ବଟ୍ ଆଜି ତାଙ୍କ ନୂଆ ସେଟଅପ୍ ଗୋଟେ ଆସିଛି। ଅଲରେଡ଼ି ତ ଆପଣମାନେ ତାଙ୍କ ଭିଡ଼ିଓ ସବୁ ଦେଖିସାରିବେଣି, ବଟ୍ ସେ ଭିଡ଼ିଓରେ ଆଜି ପୁରା ଡିଟେଲିଂ ଭିଡ଼ିଓ ଆଜି ଆମେ ଗୋଟେ କରିବା। ଆଜି କି ଆମ ଭାଇ ଅଛନ୍ତି, ସିଏ ବି ଆସୁଛନ୍ତି ମାର୍କେଟରୁ। ସୋ ଲେଟ୍ କରିବା, ସୋ ଚାଲନ୍ତୁ ଯିବା ଆଉ ଏଣ୍ଡ ଯାଏ ରହିବେ, କାହିଁକିନା ଦେଖନ୍ତୁ ଏଥିରେ ସାଉଣ୍ଡ ଚେକ୍ ଅଛି, ସବୁ ଜିନିଷ ଅଛି। ସୋ ଏଣ୍ଡ ଯାଏ ରୁହନ୍ତୁ। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
2,000 years later.
Finally ଭାଇ, ଆମେ ଆସି ପହଞ୍ଚାରୁଛୁ ଆର୍ମି ମିକ୍ସ ସେଟଅପ୍ ପାଖରେ। ଆଣ୍ଡ ଭାଇ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ସେଟଅପ୍ ଭାଇ ଆର୍ମି ମିକ୍ସର, ଯେଉଁଟାକି ଆପଣଙ୍କର ନୂଆ ଗାଡ଼ି ସେଟଅପ୍ ଏଇଟା। ଆଉ ତା ସହିତ ଦୁଇଟା ସେଟଅପ୍ ଆପଣ ସେପଟ ସାଇଡ଼୍ରେ ବି ଅଛି। ଏଠି ଗୋଟେ ଅଛି ଯେଉଁଟାକି ବଡ଼ ଗାଡ଼ି ଆଉ ସେଠି ଛୋଟ ଗାଡ଼ି, ଆଉ ଏଇଟା ହେଇଛି ନୂଆ ଗାଡ଼ି। ସୋ ନୂଆ ଗାଡ଼ିରେ ତ ଆପଣମାନେ ବହୁତ ସାରା ଜିନିଷ ଦେଖିଥିବେ। ମାନେ ଫାଷ୍ଟ ଅଫ୍ ଅଲ୍ ତ କହିବାକୁ ଗଲେ ଏଇଟା ଭାରତ ବେଞ୍ଜ ଟ୍ରକ୍ର ଅଛି ଆଉ ଗ୍ରୀନ୍ କଲର୍, ଯେଉଁଟାକି ଆର୍ମି କଲର୍କୁ ଭାଇ ଯେଉଁଟା ଆମେ ଦେଖାଉଛି, ଆର୍ମି କଲର୍କୁ ସିମ୍ବଲ୍ ଦେଉଛି। ତା ସହିତ ଲେଟର୍ ବୋର୍ଡ଼ ଆପଣ ଦେଖିପାରୁଥିବେ, ଆର୍ମିର ଲେଖା ଅଛି। ଆଉ ଭାଇ, ଏବେ ତାଙ୍କର ଜଷ୍ଟ ସାଉଣ୍ଡ ଚେକ୍ ହେବ। ସୋ ଆପଣ ତ ସାଉଣ୍ଡ ଚେକ୍ ଶୁଣେଇବି, ତାହେଲେ ଏଣ୍ଡ ଯାଇ ରୁହନ୍ତୁ। ବାକି ଆପଣ ଏଇଟା ଆମର ଡିଜେ ସେକ୍ସନ୍ ଆଉ DJ Army Mix, legend of Army. And ଭାଇ, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ଟା ଦେଖାଉଛି, ସେଟଅପ୍ର ବ୍ୟାକ୍ ସାଇଡ଼୍। ଆଣ୍ଡ ଭାଇ, ଦେଖିପାରୁଥିବେ ବିଏସ୍ଏମ୍ର ସାର୍ପି ସବୁ ଲାଗିଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ବାକି ସେ ପଛ ବ୍ୟାକ୍ ସାଇଡ଼୍ ଡିଜାଇନ୍ ବି ମୁଁ ଦେଖେଇବି, କିନ୍ତୁ ମେନ୍ ଜିନିଷ ହେଲା ଏଇଟା ନୂଆ ସେଟଅପ୍, ଯେଉଁଟାକି ଆପଣଙ୍କର ଆର୍ମି ମିକ୍ସର ମାନେ ବଡ଼ ସେଟଅପ୍, ଯେଉଁଟା ଆମର ଭାରତ ମିକ୍ସ ଟ୍ରକ୍ଟା। ଆଉ ସେପଟ ସାଇଡ଼୍ ତ ପଛରେ ସେଟଅପ୍ ଅଛି, ମୁଁ ଆପଣଙ୍କୁ ସେଇ ସେଟଅପ୍ଟା ଦେଖାଉଛି। ହେଲେ ଭାଇ, ଇଏ ହେଲା ଆପଣଙ୍କର ମେନ୍ ସେଟଅପ୍, ଯେଉଁଟାକି ଭାଇ ଆର୍ମି ମିକ୍ସ ସେଟଅପ୍ ଯେଉଁ କୁହନ୍ତି। ସୋ ମେନ୍ ସେଟଅପ୍ ଭାଇ ଏଇଟା, କାହିଁକିନା ଏଇ ଯେଉଁ ସେଟଅପ୍ଟା ଆପଣ ଦେଖୁଛନ୍ତି, ଏଇ ସେଟଅପ୍ରେ ଆର୍ମି ମିକ୍ସ ବହୁତ ନାଁ କରିଛି। ଆଉ ଫାର୍ଷ୍ଟ ସେଟଅପ୍ରେ ଆପଣ ଦେଖିପାରୁଥିବେ, ଯେମିତିକି ଆପଣଙ୍କୁ କହିଛି, ଡାଇମଣ୍ଡ କଟର ଲାଇଟ୍ ଅଛି। ଆଉ ଦେଖନ୍ତୁ, ଏର କ'ଣ ଇନଫର୍ମେସନ୍ ଦେବି, ଆପଣମାନେ ତ ସମସ୍ତେ ଦେଖୁଛନ୍ତି ସେଟଅପ୍ ଆଉ ସମସ୍ତେ ଜାଣିଛନ୍ତି। ଆଉ ଏଇ ଯେଉଁ ସେଟଅପ୍ଟା, ଏଇ ସେଟଅପ୍ ତ ଏବେ ହେଲା ଏଇଟା, କିନ୍ତୁ ଏଇ ଯେଉଁ ସେଟଅପ୍ଟା ଏଇଟା ଆପଣ ଷ୍ଟାର୍ଟିଂରୁ ଅଛି। ଆଉ ଭାଇଙ୍କର ଆଗରୁ ଯେମିତି ଏଲ୍ପିଟି ଥିଲା, ଯେଉଁଟାକି ଇଣ୍ଟରଭ୍ୟୁରେ ଆପଣମାନେ ତ ଦେଖିଥିବେ। ଯଦି ନ ଦେଖିଛନ୍ତି ତ ଇଣ୍ଟରଭ୍ୟୁଟା ଯାଇକି ଦେଖନ୍ତୁ ଭାଇ, ମୋର ଚ୍ୟାନେଲରେ ଅଛି, ନହେଲେ ଲିଙ୍କ୍ ପାଖରେ ମୁଁ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଣ୍ଡ ବାକି ଦେଖିପାରୁଥିବେ ଦୁଇଟା ସେଟଅପ୍ ବି ଅଛି ଆମ ସହିତ। ଆଉ ଆର୍ମି ମିକ୍ସର ଡିଜେ ଆର୍ମି ମିକ୍ସ ସେଟଅପ୍, ଯେଉଁଟାକି ଅଲ୍ଟ୍ରା ଟି 11, ଆଉ କଣ୍ଟାକ୍ଟ ନମ୍ବର ବଗେରା ସବୁ ଏଇଠି ଅଛି। ଠିକ୍ ଅଛି, ଫିର୍ ବି ମୁଁ ମେନସନ୍ କରିଦେମି ତଳେ, ଯେଉଁମାନେ ବି ଚାହୁଁଛନ୍ତି କଣ୍ଟାକ୍ଟ ନମ୍ବର ଭାଇ ବୁକିଂ କରିପାରିବେ। ଆଣ୍ଡ ଆପଣଙ୍କର ଡିଜେ ସେକ୍ସନ୍ ଏଇଟା ହେଇଗଲା। ବହୁତ ହି ବଢ଼ିଆ ଭାଇ ଷ୍ଟିଲ୍ର କାମ, ଯେଉଁଟାକି ଆର୍ମି ମିକ୍ସର ଆପଣ ଦେଖିଥିବେ, ଯେଉଁଟାକି ଆଗରୁ ତ ଆପଣମାନେ ଦେଖିଥିବେ। ଏଇଟା ହେଲା ଆମର ଯେଉଁ ସେଟଅପ୍ ଆଗ ଫାଷ୍ଟ ସେଟଅପ୍ ଥିଲା, ତାର ବ୍ୟାକ୍ ସାଇଡ଼୍ଟା। ଆଉ ଦେଖିପାରୁଥିବେ ଏଥିରେ ବି ସାର୍ପି ଲାଗିଛି। I think ଏଇଟା ନୂଆ ବ୍ରାଣ୍ଡର ସାର୍ପି ଲାଗିଛି, ଯେଉଁଟାକି ଆମେ ଭାଇଙ୍କୁ ଇଣ୍ଟରଭ୍ୟୁରେ ପଚାରିଲେ ଭାଇ ତ ଜାଣିଥିବେ। ଆଉ ଫିର୍ ବି ସାର୍ପି ଦେଖିପାରୁଥିବେ। ସେ ସେଟଅପ୍ ଏ ସେଟଅପ୍ ପୁରା ସେମ୍ ଟୁ ସେମ୍, ବାସ୍ ଖାଲି କିଛି ଏମ୍ଆଇ ବାର୍ର ଫରକ ଅଛି। ଆଉ ସେଟଅପ୍ ଦେଖିପାରୁଥିବେ, ଦୁଇଟା ଜେଟ୍ ବି ରହୁଛି, ଯେଉଁଟାକି ଆପଣମାନେ ଜେଟ୍ କୁହନ୍ତି, ଜେଟ୍ ବି ଅଛି। ତ ଚାଲନ୍ତୁ ଯିବା ସେକେଣ୍ଡ ସେଟଅପ୍, ମାନେ ଯେଉଁଟା ଛୋଟ ସେଟଅପ୍ ଅଛି, ସେ ସେଟଅପ୍ ଆଡ଼କୁ। ଫାଇନାଲି ଏଇଟା ହେଲା ଛୋଟ ସେଟଅପ୍ ଆପଣଙ୍କର, ଯେଉଁଟାକି ଆର୍ମି ମିକ୍ସର ମିନି ସେଟଅପ୍। ଆଉ ଭାଇ, ଆପଣମାନେ ଏ ସେଟଅପ୍ ତ ଦେଖିଥିବେ। ଆଉ ମେନ୍ ବଡ଼ ସେଟଅପ୍ ଅପେକ୍ଷା ଛୋଟ ସେଟଅପ୍ ଲୋକଙ୍କୁ ବହୁତ ଭଲ ଲାଗେ, କାହିଁକିନା ସବୁ ଜାଗାରେ ଯାଇପାରିବ। ଆଉ ଆ ହାଇଟ୍ ତା ହାଇଟ୍ ଦେଖନ୍ତୁ ଭାଇ, ଆଉ ବହୁତ ଫରକ ଭାଇ। ଆଉ ସବୁ ଜାଗାରେ ବି ଗଲା ଭଳିଆ ଜିନିଷ ଅଛି। ଆଉ କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏଇଠି, ଠିକ୍ ଅଛି। କଣ୍ଟାକ୍ଟ ନମ୍ବର ପାଖରେ। ଆଉ ଏଥିରେ ବି ସେଟଅପ୍ ବି ରହୁଛି ବହୁତ ବଢ଼ିଆ ଡିଜାଇନ୍। ସେଇ ଦୁଇଟା ଡିଜାଇନ୍ ଗୋଟେ ସେମ୍ ରହୁଛି। ବାକି ଏ ଯେଉଁ ସେଟଅପ୍ଟା ଅଛି, ସେଟଅପ୍ ମୁଁ ଆପଣ ଦେଖିବାକୁ ଚାହିଁବେ। ଏ ସେଟଅପ୍ରେ ଆପଣଙ୍କର ରାଉଣ୍ଡ ରହୁଛି ଆଉ ବିଏସ୍ଏମ୍ର ସବୁ ସାପି ବଗେରା ଅଛି, ଫ୍ୟାନ୍ ଲାଇଟ୍ ବି ଅଛି, ଲେଜର୍ ବି ଅଛି, ଷ୍ଟ୍ରୋବ୍ ବି ଅଛି। ଆଉ ଷ୍ଟ୍ରୋବ୍ ଖୋଲା ହେଇଛି, ଏଥିରେ ଲଗା ହେବ, ଠିକ୍ ଅଛି। ଆଣ୍ଡ ଭାଇ, ସେଟଅପ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ମିନି ସେଟଅପ୍ ହେଲେ ବି ଭାଇ ବହୁତ ବଢ଼ିଆ ଅଛି।
ସେ ସେଟଅପ୍ ତ ବହୁତ ଭଲ, କାହିଁକିନା ଷ୍ଟାର୍ଟିଂରୁ ସେ ସେଟଅପ୍ ନାଁ କରିଛି, କିନ୍ତୁ ଏଇ ସେଟଅପ୍ଟା ବହୁତ ହି ବଢ଼ିଆ ଅଛି। ଆମେ ଆସି ପହଞ୍ଚାଛୁ ଆର୍ମି ମିକ୍ସ ସେଟଅପ୍ ଓନରଙ୍କ ପାଖରେ ଆଣ୍ଡ ଆମ ସହିତ ଅଛନ୍ତି ଭାଇ। Welcome ଆପଣଙ୍କ ଚ୍ୟାନେଲକୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ଭାଇ ନାଁଟା?
ନା, ତପନ ପାଣି।
ସେଟଅପ୍ଟା ଭାଇ ଦେଖନ୍ତୁ, ଆମେ ତ ଇଣ୍ଟରଭ୍ୟୁ ଭିଡ଼ିଓ କରିଥିଲେ ଯେ କି ଆର୍ମି ମିକ୍ସ ସେଟଅପ୍ ଉପରେ କି ସେଟଅପ୍ କେମିତି କ'ଣ ଆପଣ ଷ୍ଟାର୍ଟ କରିଥିଲେ, ସେ ସବୁ ଜିନିଷ। ମେନ୍ ଏବେ ଯେଉଁ ଆପଣଙ୍କର ଯେଉଁ ନୂଆ ସେଟଅପ୍ଟା ଗୋଟେ ଆସିଛି ମାର୍କେଟକୁ, ପାଖାପାଖି ବହୁତ କମ୍ ଦିନ ହେବ ଆସିଛି ରହୁଛି, ସେଇ ବିଷୟରେ ଟିକେ ଲୋକ ଜାଣିବାକୁ ଚାହୁଁଛନ୍ତି। ଆଉ ବାକି ରହିଲା ଟିକେ ଆପଣ ତ ଜାଣିଛନ୍ତି, ଦେଖନ୍ତୁ ଆପଣଙ୍କ ନାଁ ମାନେ କମ୍ପିଟିସନ୍ ଆଗେ ଭାଇ, ତ ସେଇ ବିଷୟରେ ବି କିଛି ଲୋକ ଜାଣିବାକୁ ଚାହୁଁଛନ୍ତି। ସେଟଅପ୍ର ଏଇ ଯେଉଁ ସେଟଅପ୍, ନୂଆ ସେଟଅପ୍ ଉପରେ ଏ ଗାଡ଼ି ଏଟା କୋଉ ଗାଡ଼ିଟା ଆପଣଙ୍କର?
ଏଇଟା ଭାରତ ବେଞ୍ଜ ଅଛି।
ଏଟା କେତେ ଫୁଟ ପାଖାପାଖି ଥିଲା ଡାଲାଟା?
14 ଫୁଟ।
14 ଫୁଟ ନାଇଁ? ଆମେ ଡାଲା କଟିଂ ଫଟିଂ କିଛି ନାହିଁ?
ନା, ଡାଲା କଟିଂ ହେଇନି।
ଆଚ୍ଛା, ଏବେ ନୂଆ ନା ସେକେଣ୍ଡ ହ୍ୟାଣ୍ଡ ଆଣିଥିଲେ ଏଟା?
ଏଇଟା ସେକେଣ୍ଡ ହ୍ୟାଣ୍ଡ ଆସିଥିଲା।
ଆଉ ମେନ୍ ମାର୍କେଟକୁ ଯେମିତିକି ପିଲାଙ୍କ କମେଣ୍ଟ ଥିଲା, କାରଣ ଦେଖନ୍ତୁ ପିଲା ଯେଉଁ କମେଣ୍ଟ କରୁଛନ୍ତି, ସେ କମେଣ୍ଟ ନେଇକି ଆମେ ଭାଇ ଭିଡ଼ିଓ ଆପଣଙ୍କୁ କରୁଛୁ। ପିଲାଙ୍କ କମେଣ୍ଟ ଥିଲା କି ଆପଣ ଏ ଗାଡ଼ି ଆସିବା ଦିନରୁ ସେ ଗାଡ଼ିର ଭିଡ଼ିଓ ଦେଖିବାକୁ ମିଳୁନି, ତ କ'ଣ କହିବେ ସେ ବିଷୟରେ?
ନା, ଆମେ ତ ଭାବିନଥିଲୁ ଲୋକ ଏ ଗାଡ଼ିକି ଏତେ ଭଲ ପାଇବା ଦେବେ ବୋଲି। ଆମେ ଭାବୁଥିଲୁ ଏ ଗାଡ଼ି ଆମେ ଯେତେବେଳେ ଗଣେଶ ପୂଜାରେ ଷ୍ଟାର୍ଟ କଲୁ, ଲୋକ ସବୁ ଅଲ୍ଟ୍ରାଟାକୁ ବୁକ୍ କରିଥାନ୍ତି। ଆମେ ତ ଲୋକଙ୍କୁ ବୁଝାଉ ତମ ଭାରତ ବେଞ୍ଜଟା ନିଅ ଭଲ ହବ, ଲୋକ ମାନୁନଥାନ୍ତି, ନା ଆମକୁ ସେଇ ଗାଡ଼ିଟା ଦିଅ। ଭାରତ ବେଞ୍ଜ ଏଇ ଗାଡ଼ି ବଡ଼ ଗାଡ଼ିଟା କଲ୍ କଲା ପରେ ଲୋକ କିନ୍ତୁ ଅଲ୍ଟ୍ରାକୁ ଟିକେ ଭୁଲି ଯାଇଛନ୍ତି।
ଆଚ୍ଛା, ମେନ୍ ଅଲ୍ଟ୍ରାର ପ୍ରୋଗ୍ରାମ ବି ଅଛି?
ହଁ, ପ୍ରୋଗ୍ରାମ କଣ୍ଟିନ୍ୟୁ ତାର ଅଛି, କିନ୍ତୁ କମ୍ପିଟିସନ୍ ଜାଗାରେ ହଉନାହିଁ। ଆମେ ବି କୋଉ ସେଟଅପ୍ ସହିତ ଅଲ୍ଟ୍ରାରେ କମ୍ପିଟିସନ୍ କରୁନୁ। ଆଉ ଯୋଉ ଗୋଟେ ଗୋଟେ ଡିଜେ ଗାଡ଼ି ଅଛନ୍ତି, ଅଲ୍ଟ୍ରା ସହିତ କମ୍ପିଟିସନ୍ କରିକି କୋଉଠି ତାଙ୍କର ଭଲ ହେଇଗଲେ ମନେ ମନେ ଖୁସି ହେଉଛନ୍ତି, ସେଟା ନ ହବାଟା ଠିକ୍।
ମାନେ ଏଇଟା ତ ଅଛି ନାଇଁ?
ହଁ, ନ ହବାଟା ଠିକ୍। ଆମେ ଅଲ୍ଟ୍ରାରେ କମ୍ପିଟିସନ୍ କରୁନାହୁଁ। ସିଏ ମନେ ମନେ ଭାବୁଛନ୍ତି ଆର୍ମି ମିକ୍ସ ଆମେ ହରେଇ ଦେନୁ, ଅଲ୍ଟ୍ରା ସହିତ କମ୍ପିଟିସନ୍ କରିକି ନିଜକୁ ଏତେ ଖୁସି ହବା ଭଲ କଥା ନୁହେଁ।
ସେଥିରେ ଆପଣ ଏବେ ନର୍ମାଲ ଦେଖନ୍ତୁ, ଆଗରୁ ଯେମିତି ଥିଲା ଆପଣଙ୍କର ଅଲ୍ଟ୍ରା କମ୍ପିଟିସନ ମାର୍କେଟରେ କରୁଥିଲା, ଏବେ ମାନେ କ'ଣ ଏଟାକୁ ଆପଣ?
ହଁ, କରୁଥିଲା। ଅଲ୍ଟ୍ରାଟା କ'ଣ ହେଲା ନା, ସେ ଲୋଡ ନେଇପାରିଲାନି, ଆଉ ସମ୍ଭାଳୁନି ଲୋଡ। ସାଉଣ୍ଡ ସେମ୍, ଗାଡ଼ି ଯଦି ନର୍ମାଲି ରହିବ ଦୁଇଟା ଗାଡ଼ିର ସାଉଣ୍ଡ ସେମ୍ ରହିବ, କିନ୍ତୁ କମ୍ପିଟିସନ୍ ଯୋଉ ଲୋଡ ହଉଛି ସେ ଆଗ ଟେକି ଦଉଛି ଅଲ୍ଟ୍ରା, ଯୋଉଟାକି ଭାରତ ବେଞ୍ଜଟାକୁ ଆସିଛି ସେଥିପାଇଁ।
ଆର ଲୋଡିଂ ଟନ୍ଟା ବୋଧେ ଅଧିକା?
ଅଧିକା, ପାସିଂ ଟିକେ ଅଧିକା।
ପାସିଂ ଅଧିକା।
ହଁ।
ଆଉ ମେନ୍ ଯଦି ଆମେ ଧରିବା ସାଉଣ୍ଡ ସିଷ୍ଟମ ଉପରେ କ'ଣ କେମିତି ସବୁ ଲୋଡ ସାଉଣ୍ଡ ସିଷ୍ଟମ?
ସାଉଣ୍ଡ କ'ଣ, ନର୍ମାଲି ତ ଦୁଇଟା ଯାକ ଗାଡ଼ିର 8 ବେସ୍ 4 ଟପ୍।
ବାକି ଯୋଉ ଆପଣ ଦେଖନ୍ତୁ, ମେନ୍ ଯେମିତି କହିଲେ କି ଆପଣଙ୍କୁ ପିଲା ଯେମିତି କହିଥିଲେ, ତ ପିଲାଙ୍କ କ୍ୱେଶ୍ଚନ ଅଛି କି ଛୋଟ ଗାଡ଼ିଟା ମେନ୍ କେମିତି କ'ଣ ମାନେ ସେ ଜିନିଷକୁ ରଖିଛନ୍ତି, ମ୍ୟାନେଜ କରୁଛନ୍ତି, ମାନେ ଛୋଟ ଗାଡ଼ିର ବଜେଟ୍ କେତେ, ଷ୍ଟାର୍ଟିଂ କ'ଣ ସବୁ?
ଛୋଟ ଗାଡ଼ିରେ ବଜେଟ୍ 25,000 ଷ୍ଟାର୍ଟିଂ। ଯଦି ସିଜିନ୍ ଥିବ, ଟାଣ ଲଗ୍ନଟା ଅଛି, ତାହେଲେ ସେଟା 35-40 ହଜାର ହେଇଯିବ ଛୋଟ ଗାଡ଼ିର ବଜେଟଟା।
ଆଉ ଏଇ ଗାଡ଼ିର, ବଡ଼ ଗାଡ଼ିର ଏବେ ଯୋଉ ନୂଆ ଯୋଉଟା ହେଇଛି, ଏଟା ଷ୍ଟାର୍ଟିଂଟା କେତେ?
ଏଟା ଦୁଇଟା ଯାକ 60, 55 ଅଲ୍ଟ୍ରା ରହୁଛି, ଏଟା 60 ରହୁଛି ଆଉ।
ଷ୍ଟାର୍ଟିଂ ତାପରେ
60ରୁ ଯିଏ ଯାହା ଚାହିଁବ, କିଏ ଚାହୁଁଛି କୋଲ୍ଡ ଫାୟାର, ଏକୁ ତାକୁ ସୁପର ସର୍ଟ, ସବୁ ଅଲଗା ଅଲଗା ରେଟ୍।
ଦିଟା ମାନେ ଏଟା ପ୍ରଫେସନାଲ ଅଛି ନା ଏଟା ହମିଂ ରଖା ହେଇଛି, କ'ଣ?
ହମିଂ ରଖା ହେଇଛି। ପ୍ରଫେସନାଲ ହେଲେ ମାଡ଼ ଖାଇବେ ଅପରେଟର। ଲୋକ ପସନ୍ଦ ମାଲ ପିଇ ଦେଲା ପରେ ଆଉ ପ୍ରଫେସନାଲ ଖୋଜୁନାହାନ୍ତି।
ଲୋକମାନେ ଡାଇରେକ୍ଟ ହମିଂ।
ହମିଂ।
ଆଉ ମେନ୍ ଯେମିତି ଆପଣଙ୍କର, କାହିଁକିନା ମୁଁ ବି ଶୁଣିଥିଲି ବହୁତ ଲୋକଙ୍କ ପାଖରୁ କି ଏଇଟା ଆପଣଙ୍କ ପ୍ରଫେସନାଲ ଗାଡ଼ି, ସେଟା ଆପଣଙ୍କର।
ହଁ, ପ୍ରଫେସନାଲ କୁହାହଉଛି ତାକୁ, ଲାଇଟ୍ ସେଟଅପଟା ରଖା ହେଇଛି ବୋଲି। ଅଲ୍ଟ୍ରାରେ ଆମେ ଲାଇଟ୍ 50, 60, 100 ପର୍ଯ୍ୟନ୍ତ କାମ କରୁଛୁ। ଭାରତ ବେଞ୍ଜରେ କିନ୍ତୁ ଲାଇଟ୍ କାମ କରୁନାହୁଁ।
ଆଚ୍ଛା, ମେନ୍ ଯେମିତି ଆପଣଙ୍କର ଭାରତ ବେଞ୍ଜ କହୁଛନ୍ତି, ଏବେ ଏଟାରେ ପାଖାପାଖି କେତେଟା ସାର୍ପି ଅଛି?
ଦିଟା ଗାଡ଼ିରେ 18 18ଟା। ହଁ।
ବାକି ଯଦି ଆପଣ ଲାଇଟ୍ ଯୋଉ ବି ଗାଡ଼ିରେ, ଏ ଗାଡ଼ିରେ
ଯିଏ ଚାହିଁବ ଅଧିକା ଲାଗିବ ଆଉ। ଏ ଗାଡ଼ିରେ ବି ହବ, ସେ ଗାଡ଼ି ବି ହବ, ହଁ।
ଆଉ ମାନେ ଯେମିତି କହିଲେ ଆପଣଙ୍କ ପ୍ରାଇସ୍ ଷ୍ଟାର୍ଟିଂ 60ରୁ, ଆପଣଙ୍କର ତ ବହୁତ ସାରା ପ୍ରୋଗ୍ରାମ ବି ଧରିଥିବେ ଏବେ। ମେନ୍ କୋଉ କୋଉ ଜାଗାରେ ଆର୍ମି ମିକ୍ସ ଦେଖିବାକୁ ମିଳିବ ଆଗାମୀ ଦିନରେ?
ହେଇଯିବ। ଆମର ତ ଏପ୍ରିଲ ପର୍ଯ୍ୟନ୍ତ ବୁକ୍ ସରିଲାଣି।
ହୁଁ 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 ବହୁତ ପିଲା ଚାହୁଁଛନ୍ତି ବୁକିଂ କରିବା ପାଇଁ ନା, ସେଇ ଜିନିଷଟା ଯଦି ଆପଣ କିଛିଟା ଡେଟ୍ କହିଦେବେ କି ଯୋଉଟା ଫାଙ୍କା ଅଛି ବୋଲିକି, ତ ପିଲା ବି ଯୋଉମାନେ ଥିବେ ତ ବୁକିଂ ନିଶ୍ଚୟ କରିପାରିବେ। ଆପଣଙ୍କର ତ ମେନ୍ ପ୍ରୋଗ୍ରାମ, ଆପଣଙ୍କ ନୂଆ ବର୍ଷ ପ୍ରୋଗ୍ରାମ ବି ବୁକ୍ ଥିବ?
ହଁ, ନୂଆ ବର୍ଷ ପ୍ରୋଗ୍ରାମ ଗୋଟେ ସାହିରେ ଛଅଟା କି ସାତଟା ମେଢ, ତା ଦେହରୁ ତିନିଟା ସାହି ଆମେ ଯାଉଛୁ।
ତିନିଟା ସାହି?
ତିନିଟା ସାହି ଆମେ ଯାଉଛୁ, ତିନିଟା ଯାକ ଗାଡିରେ।
ଅଲଗା ଅଲଗା?
ହଁ।
ମେନ୍ ଆପଣଙ୍କର ଦେଖନ୍ତୁ 28 ତାରିଖ ପ୍ରୋଗ୍ରାମ ଅଛି, ତାପରେ 30, 31 ବି ରହୁଛି, ଏକ ପ୍ରୋଗ୍ରାମ ରହୁଛି।
ଆମର ଭାରତ ବେଞ୍ଜ ଗାଡିରେ ଅଛି ଜାନୁଆରୀ 26, ଜାନୁଆରୀ 27, ଜାନୁଆରୀ 28, ଜାନୁଆରୀ 30 ସୁକିନ୍ଦା। ଏଟା ଜାନୁଆରୀ ପର୍ଯ୍ୟନ୍ତ ଅଛି। ତାପରେ ଫେବୃଆରୀ ଅଛି ଢେଙ୍କାନାଳ ଗୋଟେ, ଆଉ ଡେ ଗୋଟେ ଏଠି ମ୍ୟାରେଜ ପ୍ରୋଗ୍ରାମ ଅଛି। ନାଇଟ୍ରେ 20 ତାରିଖ ଫେବୃଆରୀ ଅଣ୍ଡେଇପଲ୍ଲୀ, 22 ତାରିଖ ପିରାହାଟ, ଆଉ ଗୋଟେ 22 ତାରିଖ ଡେ ଗୋଟେ ଘଣ୍ଟେଶ୍ୱର, ଫେବୃଆରୀ 25 ଡେ ଗୋଟେ ଏଇଠି ଗୋଟେ ଅଛି ଫତେପୁର। ଆଉ ଛାଡ଼, ଏ ବାହାଘର ପ୍ରୋଗ୍ରାମ କ'ଣ କହିବା, ମେଳନ କୋଉ କୋଉଠି କରୁଛୁ ଆମେ କହିଦଉଛୁ।
ମେନ୍ ଟିକେ।
ହଁ, ମେଲଣ ତ ଆମେ କରୁଛୁ, ମତୁ ମେଳନ ବି କରୁଛୁ, ଘଣ୍ଟେଶ୍ୱର ଧରୁଛୁ, ଆଉ
ତିହିଡ଼ି ମେଲଣଟା କଣ କରିବେ?
ତିହିଡ଼ି ମେଳନଟାକୁ ଆମେ କାଳିମେଘା ଯାଉନୁ, ଆମ ଲୋକାଲରେ ରହୁଛୁ। ତାପରେ ଅଛି ତୁମର ଟାଙ୍ଗି ଚାନ୍ଦପୁର ବି ଯାଉଛୁ ଆମେ।
ବୁକିଂ କନଫର୍ମ ହେଇଯାଇଛି?
ହଁ।
ମାନେ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ?
ହଁ।
ମେନ୍ ଯଦି ଆପଣ ମୋତ କଥା କହିଲେ କି ଯୋଉଟା କି ବହୁତ ବଡ ମେଳା ବି ଆମ ଟୋଟାଲ ଭଦ୍ରକ ନୁହଁ, ମାନେ ଓଡ଼ିଶାରେ ବି ବହୁତ ବଡ ମେଳା, ମୋତ ମେଳାକୁ ଆପଣଙ୍କର କୋଉ ସେଟଅପ୍ ଯାଉଛି?
ମତୁ ମେଳାକୁ ଏଥର ଆମର ଗାଡ଼ି ହିଁ ଯାଉଛି।
ସେଟଅପ୍ ଯିବନି?
ନା।
ନାଇଁ, ପିଲା କହୁଥିଲେ କି ଆପଣ
ନାଇଁ, ସେଟଅପ୍ ସେମାନେ ପ୍ରିପେୟାର ନାହାନ୍ତି ଟିକେ ବଜେଟ୍ ପାଇଁ। ଆମେ କୁଆଡ଼େ ଶୁଣିତେ ପାଇଲୁ ସେ ସାର୍ଜନ ପଙ୍କଜ ଲକ୍ଷେ ଲକ୍ଷେ ଟଙ୍କାରେ ଆସିକି କୁଆଡ଼େ ପ୍ରୋଗ୍ରାମ କରିଦଉଛନ୍ତି। ଆମକୁ କିନ୍ତୁ 2 ଲକ୍ଷ ବଜେଟ୍ ନହେଲେ ଆମେ ସେ ପ୍ରୋଗ୍ରାମ କରିବୁ ନା।
ସୋ ଭାଇ, ମେନ୍ ଯଦି ଆମେ ଯେମିତି ଆପଣ କହିଲେ କି ସାର୍ଜନ ଏ କଥା, ତ ଗୋଟେ ଯଦି ଏଇ ପିଲାଙ୍କର କମେଣ୍ଟ ବି ଥିଲା କି ଆମେ ଯଦି ସେମ୍ ଜିନିଷ ଲୋଡ କରିବା, ଆପଣଙ୍କ ସେଟଅପ୍ ଧରନ୍ତୁ ଲୋଡ କରିବା, ସୋ ତାଙ୍କୁ ବିଟ୍ କଲା ଭଳିଆ ସାଉଣ୍ଡ ଆପଣଙ୍କ ପାଖରେ ହବ?
ସେ ସାର୍ଜନ ପଙ୍କଜ ଯେତିକି ଲୋଡ କରୁଛନ୍ତି, ଆମେ ସେତିକି ବି କରିବୁନୁ, ତାଙ୍କଠୁ ଆଉ 10ଟା ଖଣ୍ଡେ ବେଶ କମ୍ ଲୋଡ କରିବୁ। ଆମେ ତାଙ୍କୁ ଏମିତି ବଜେଇବୁ, ସେ ଆଉ ଝାଡ଼ଖଣ୍ଡ ଛାଡ଼ିକି ଏଠି ଓଡ଼ିଶା ଆସିବେନି।
ମାନେ ଏମିତି?
ହଁ, ଚ୍ୟାଲେଞ୍ଜ।
ନିଶ୍ଚୟ ଭାଇ। ଆଉ ଯଦି ଆପଣଙ୍କର ତ ଏଥର ଖାଲି ଗାଡି ବି ଯାଉଛି?
ହଁ।
ନାଇଁ, ଖାଲି ଗାଡି ଯାଉଛି, ତ କଣ ଭାବୁଛନ୍ତି ଏଥର କମ୍ପିଟିସନ କିଛି ହବ?
ସେ ଖାଲି ଗାଡ଼ିରେ, ସେଇ ଗାଡ଼ିରେ ହିଁ କରିବୁ ଆମେ। ଏଇଥିପାଇଁ ଆଉ ପ୍ରୋଗ୍ରାମ କରିପାରିବୁନୁ, କାହିଁକି ନା ଆମର 28 ଆଉ 27 ତାରିଖ ଦିଟା ଯାକ ପ୍ରୋଗ୍ରାମ ରହିଯାଇଛି। ଗୋଟେ କୋଉ ଜାଗା ସେଟା? ହଁ, କୋଉ ଜାଗା ସେଟା? ଦୋପଟି ମେଳନଟା ରହିଯାଉଛି। 27, 28 ଅଲରେଡି ଆମେ ବୁକ୍ କରିସାରିଲୁଣୁ। ଆଉ 1 ତାରିଖ ଦିନ ଆସିକି ସକାଳୁ ପହଞ୍ଚିକି 2 ତାରିଖ ଦିନ ଆମେ ଆଉ କାମ ଦେଇପାରିବୁନି। ଆମେ ଆଉ ଏବେ କାମ କରିପାରିବୁନୁ। ତାପରେ 3 ତାରିଖ ପାଇଁ ବି ଆମେ ଅଲରେଡି କଲ୍ ଧରି ନେଇଛୁ। 2 ତାରିଖ ମତୁ, 3 ତାରିଖ ଧରି ନେଇଛୁ, 4 ତାରିଖ ଧରି ନେଇଛୁ, ଅଲରେଡି ସବୁ ବୁକ୍ ସରିଲାଣି। ସେ ଏପର୍ଯ୍ୟନ୍ତ କିଛି ତାଙ୍କ କମିଟି ଫାଇନାଲ କରିପାରିଲେନି, ଯୋଉଥିପାଇଁ କି ଆମେ ଆଉ ବଡ଼ ଗାଡ଼ି କାମ କରିପାରିବୁନି। ଡିଜେ ଗାଡ଼ିରେ ଯାହା ହବ।
ଡିଜେ ଗାଡି ଯେତିକି ହବ ଲୋଡିଂ ଆପଣ କରିପାରିବେ। ଫିର ବି ଆପଣ ଭାବୁଛନ୍ତି କି ସେ କମ୍ପିଟିସନଟା ଗୋଟେ ହେଲେ ଟକ୍କର ଉପରେ ହବ?
ଆମେ ତ ପ୍ରିପେୟାର ଥିଲୁ, କିନ୍ତୁ ସେମାନେ ଆମେ ଯୋଉ ଟାଇମରେ ପ୍ରିପେୟାର ଥିଲୁ ଜିନିଷ ଆଣିବା କଥା, ସେଇ ଟାଇମରେ ସିଏ ଆମକୁ ଟିକେ ରଖିଦେଲେ, ଯୋଉଟା କି ଆମର ଅଲରେଡି କଲ୍ ଆମେ ବୁକ୍ କରିଦେଲୁ।
ଫିର ବି ଭାଇ, ନିଶ୍ଚୟ ହେଭି ଉପରେ ତ ହବ ଏଥର ଗୋଟେ ଯାହା ହେଲେ।
ହଁ, ହବ। ଆମ ମନଟା ବି ଭାଙ୍ଗିଗଲା। ଆମେ ଯୋଉ ଟାଇମରେ ମାନେ ରେଡି ଥିଲୁ, କଲ୍ ଫଲ୍ ଆମେ ଧରି ନଥିଲୁ। 27, 28 କଲ୍ ଧରିଥିଲୁନୁ। 4 ତାରିଖ, 3 ତାରିଖ ରାତି କଲ୍ ଧରା ହୁଏନି ମତୁ ପାଇଁ। ଆଉ ସେମାନେ ଯେତେବେଳେ କହିଲେ ନା, ଆମେ ପ୍ରିପେୟାର ନାହୁଁ, ଏତେ ବଜେଟ୍ ହେଇଯାଉଛି ଟିକେ, କି ପଙ୍କଜ ସାର୍ଜନ କମ୍ ନଉଛନ୍ତି, ଆମେ ସେଇଠୁ ଟିକେ ଅଟକି ଗଲୁ। ଆଉ ତାହେଲେ ଠିକ ଅଛି, କ୍ୟାନସଲ କରିଦେବା।
ମେନ୍ ଜିନିଷ ଯୋଉଟା କି ପିଲା କୁହନ୍ତି କି ମାନେ ଆପଣ କହିଲେ କି ପଙ୍କଜ ସାର୍ ତ କମ୍ ନଉଛନ୍ତି, ମାନେ ଆକ୍ଚୁଆଲି କମ୍ ନିଅନ୍ତି ନା ତାଙ୍କ ବଜେଟ୍ ହାଇ?
ନା, ତାଙ୍କ ବଜେଟ୍ ହାଇ। ସେମାନେ ଯେହେତୁ ଏଇଟା ଗୋଟେ ଓଡ଼ିଶାର ହାଇଲାଇଟ୍ ଜାଗା, ବୋଧହୁଏ କମ୍ ନଉଥିବେ।
ଆପଣ ସେଟା ଜାଣିନାହାନ୍ତି?
ନା, ଆମେ ବୁଝୁନା କାହାର କିଏ କେତେ ନେଲା।
ଆପଣଙ୍କ
ହଁ, ଆମ ଜିନିଷ ଆମର, ଆମକୁ ପଇସା ପୋଷେଇଲେ କରିବୁ, ନହେଲେ ନାହିଁ। ତାପରେ ବି ଆଉ ଗୋଟେ କଥା ବି ଆ ଦେହରେ ରହୁଛି। ଆମେ ଯୋଉ ଇନଭେଷ୍ଟ କରିଦଉଛୁ ମତୁ ପାଇଁ, ସେ ସାଉଣ୍ଡ ଆମେ ବର୍ଷ ସାରା ରଖୁଛୁ। ଆମେ ଆରଥର ଯୋଉଟା ଇନଭେଷ୍ଟ କରିଥିଲୁ, ଭାବିଥିଲୁ ସେମିତିଆ ପ୍ରୋଗ୍ରାମ ଯଦି ଓଡ଼ିଶାରେ ଚାରି ପାଞ୍ଚଟା ଆମେ କରିଥାନ୍ତୁ, ତାହେଲେ ଏଥର ପାଇଁ ପ୍ରିପେୟାର ଥାନ୍ତୁ। ଯେହେତୁ ଓଡ଼ିଶା ସାରା କୋଉଠି ଆମକୁ ସେ ରୋଡ ଶୋ 14 ଚକିଆରେ ପ୍ରୋଗ୍ରାମ ଆସିଲାନି, ସେ ଜିନିଷ ଗୁଡା ପଡିଲା ପଡିଲା ବୋଲି ଆମେ ଆଉ ଗୋଟେ ଗାଡି କଲୁ। ପୁଣି ଏବେ ଯୋଉ ଇନଭେଷ୍ଟ କରିମୁ 70 ପିସ୍ କି 80 ପିସ୍ ବେସ୍ କରିମୁ କଣ? ସାଉଣ୍ଡର ତ ଯାହା ପରିସ୍ଥିତି, ଆମେ ଆଉ ଇନଭେଷ୍ଟ କରତେ ବି ଚାହୁଁନାହୁଁ।
ତ ସେଇ ଜିନିଷଟା ଲକ୍ଷ୍ୟ କରିକି
ହଁ, ସେଇଗୁଡା ସବୁ ଲକ୍ଷ୍ୟ କରିକି ମାଇଣ୍ଡରୁ କାଢିଦେଲୁ, ନା ଆମେ କରିବାନି। ଯଦି ବଡ ସେଟଅପ୍ କଲ୍ ଓଡ଼ିଶାରେ ହୁଏ, ସାତ ଆଠ ଜାଗା ଆମେ କଲ୍ ପାଉ, ତାହେଲେ ଆମେ ପ୍ରିପେୟାର ହେମୁ।
ତ ଯୋଉମାନଙ୍କର ଦରକାର, ତ ସେମାନେ ଆପଣଙ୍କ ସହିତ କଥା ହେଲେ, ବସିକି ଆସି ଡିସ୍କସନ କଲେ ଆପଣ କଣ ଗୋଟେ କରିବେ।
ହଁ।
ଆଉ ସୋ ମେନ୍ ଯଦି ଆପଣ ଏବେ ରାମନବମୀ ଉପରେ କଥା ହବା, କଣ ରାମନବମୀ ପାଇଁ ଆପଣ ବୁକିଂ ହେଲାଣି?
ରାମନବମୀ ଆମର ଖାସ କିଛି ନାହିଁ, ଆମର ନର୍ମାଲ ସେଟଅପ୍।
ରାମନବମୀ?
ହଁ, ବୁକିଂଟା ବି 2-1.5 ଲକ୍ଷରୁ 2 ଲକ୍ଷ ରୁହେ, ନର୍ମାଲ ସେଟଅପ୍।
ମାନେ ଏପର୍ଯ୍ୟନ୍ତ ବୁକିଂ ହେଇଛି ନା ଯିଏ ଚାହିଁବେ?
ବୁକିଂ ଅଛି, ସେ ଚାନ୍ଦବାଲିରେ ବୋଧେ ଆମେ ଏଥର କରିବୁ, ଫାଇନାଲ ହେଇନାହିଁ।
ହୁଁ। ଆଉ ବାକି ଆପଣଙ୍କର ମେନ୍ ଯେମିତି କହିଲେ ସେଟଅପ୍ ଆପଣଙ୍କର ତ ମାନେ କହିବାକୁ ଗଲେ ବାରାତ ପ୍ରୋଗ୍ରାମ ତିନିଟାଙ୍କ ଯାଉଛି?
ହଁ।
ନାଇଁ, ତିନିଟାଙ୍କ ବାରାତ ପ୍ରୋଗ୍ରାମ। ଆଉ ମେନ୍ ଯଦି ଆପଣଙ୍କର ଯେମିତି କହିଲେ ଆପଣ ଲୋକାଲ ପ୍ରୋଗ୍ରାମ, ଆପଣ ସେ ଛୋଟ ଗାଡ଼ିରେ ଅଛି 25-30, ଛୋଟ ଗାଡ଼ିରେ କେତେ ସାର୍ ଆପଣ ଲଗେଇ ପାରିବେ ହାଇଏଷ୍ଟ?
40 ସାର୍ପି ଲଗେଇଛୁ।
40 ସାର୍ପି ଲଗେଇ ପ୍ରୋଗ୍ରାମ କରିବାକୁ। ଆଚ୍ଛା, SFX item ଯେମିତି ସୁପର ଶୋ ସବୁ ଗାଡ଼ିରେ ରହୁଛି?
ସବୁ।
ସବୁ ଗାଡ଼ିରେ ରହୁଛି ନାଇଁ? ଆଉ ମେନ୍ ଯେମିତି ଆପଣଙ୍କର ଗୋଟେ ଭାଇ ଯେମିତି କହୁଥିଲେ, ଆପଣଙ୍କ ଦୋପଟି ସାଇଟ୍ ଅଛି, ସେଟା ଆପଣଙ୍କ କମ୍ପିଟିସନ କାମ ନା ନର୍ମାଲ କାମ ଅଛି?
କମ୍ପିଟିସନ୍ ଅଛି।
କମ୍ପିଟିସନ ହବ ସେଠି?
ପୁରା।
ମେନ୍ କିଛିଟା ସେଟଅପ୍ ବାଲା ବି ଅଛନ୍ତି, ଯେମିତି ମୁଁ ବି ଶୁଣିଥିଲି, ସେମାନେ ଚାହୁଁଛନ୍ତି କି ଆପଣଙ୍କ ସହିତ କମ୍ପିଟିସନ କରିବା ପାଇଁ। ତ ଆପଣ ସେ ବିଷୟରେ କଣ କହିବାକୁ ଚାହିଁବେ? ନା ତ ଧରିହବନି, କିନ୍ତୁ ଚାହୁଁଛନ୍ତି ଆପଣଙ୍କ ସହିତ competition କରିବା ପାଇଁ।
ଶୁଣ, ସବୁ କମ୍ପିଟିସନ ବେଳେ ଡିଜେ ଲାଗିଲେ ବି ମାଲିକ ମାଲିକ ଦି ଜାଗାରେ ସାଙ୍ଗ ହେଇକି ଠିଆ ହେଇଥିବେ।
ସେମିତି କିଛି ନାହିଁ। ଗୋଟେ ଏଣ୍ଟରଟେନମେଣ୍ଟ, ଗୋଟେ ଖୁସି ବାସି, ଆଉ କିଛି ତା ଦେହରେ ନାହିଁ।
ଲୋକ ପୁରା ମାନେ କାହିଁକିନା ଆପଣମାନେ ବି ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନେ ବି ଜାଣିଥିବେ, ଯେତେବେଳେ ଡିଜେ ଗାଡ଼ି ଗୋଟେ ଦିଟା କ୍ରସ୍ କରେ ତ ଲୋକଙ୍କ ଭିତରେ ଗୋଟେ ଜୋଶ ପଳେଇ ଆସେ।
ହଁ, ଲୋକ, ହଁ। ଜୋଶ ପଳେଇ ଆସେ।
ପୁରା ଗାମୁଛା ଫାମୁଛା ହଲେଇକି।
ହଁ, ସେ ଗୋଟେ ଜୋଶ ଆସେ, ଗାଁ ଗାଁ ଫିଲିଙ୍ଗସ୍ ହେଇଯାଏ, କାର ଭଲ ବାଜିଲା, କାର ନାହିଁ। ସେମିତି କିଛି ଆମ ଯୋଉ ଡିଜେ ଭିତରେ ଲଢେଇ ହୁଏ, ସେମିତି ଆମ ଭିତରେ କିଛି ନଥାଏ।
ମାନେ ସବୁର ଏଣ୍ଡରେ ଯେମିତି ଦି ଜଣ ମାଲିକ ହାତ ଧରିକି ଠିଆ ହେଇଥିବା ଦରକାର।
ମାଲିକ ହଁ।
ଆଉ ମେନ୍ ଭାଇ ଆପଣଙ୍କର
କିଏ, ହଁ, କିଏ ଭଲ କାମ କରିବ, କିଏ କରିବ, କା ଇନଭେଷ୍ଟ ଉପରେ କଥା। ତ ମନ ଭିତରେ ସେମିତି କିଛି କା ବିରୁଦ୍ଧରେ ନଥାଏ।
ନିଶ୍ଚୟ ଭାଇ। ଆଉ ଯଦି ଲାଷ୍ଟ କ୍ୱେଶ୍ଚନ ଭାଇ ରହିବ, କ'ଣ କେମିତି ଇନଭେଷ୍ଟମେଣ୍ଟ ରହିଛି ଏ ଗାଡ଼ିର?
ଏଇ ଗାଡ଼ିରେ ପାଖାପାଖି 65ରୁ 70 ଲକ୍ଷ ଇନଭେଷ୍ଟ ଅଛି।
ଆଉ ବୁକିଂ ବଗେରା ତ ପାଇଁ ଡକ୍ୟୁମେଣ୍ଟ ଆଧାର କାର୍ଡ଼ ଖାଲି ଲାଗୁଥିବ ନା?
ହଁ।
ଆଧାର କାର୍ଡ଼ ଆଉ ଆଡଭାନ୍ସ ଆମାଉଣ୍ଟ ଯାହା ଭାଇ ଆପଣ ହଁ, ନିଶ୍ଚୟ ଭାଇ।
ଲାଗୁଛି, ହଁ।
ଆଣ୍ଡ ବହୁତ ବହୁତ ଧନ୍ୟବାଦ ଭାଇ, ଯାହା ହଉ ଭାଇ ଟାଇମ୍ ଦେଲେ ବହୁତ ସମୟ।
ଧନ୍ୟବାଦ।
ଆଣ୍ଡ ଭାଇ, କ'ଣ କହିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ?
ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ଏତେ ବାଟରୁ ସକାଳୁ ଆସି ମୋତେ ଅପେକ୍ଷା କରିଛନ୍ତି। ଆପଣଙ୍କ ମାନଙ୍କ ପାଇଁ ଆମକୁ ଆମର ଯେଉଁମାନେ ଡିଜେରେ ଫ୍ୟାନ୍ ରହୁଛନ୍ତି, ଦେଖିପାରୁଛନ୍ତି, ଆପଣମାନେ ନିହାତି ଅଶେଷ ଅଶେଷ ଧନ୍ୟବାଦ।
ସୋ thank you ଭାଇ। ଆଣ୍ଡ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍।
आप सभी लोग इस गाने का भरपूर आनंद ले डीजे राम रीमिक्स के साथ। चलिए सुनते हैं हर एक फ्रीक्वेंसी को। ऑपरेटर भाई, कृपया हाई फ्रीक्वेंसी की जांच करें। हाई फ्रीक्वेंसी जांच पूरी हुई। उसके बाद सुनते हैं मिड फ्रीक्वेंसी को।
बेचैनियाँ, बेताबियाँ, बेचैनियाँ, बेताबियाँ।
डीजे राम रीमिक्स के साथ डीजे आर्मी प्रेजेंट उड़ीसा से।
ये दूरियाँ, मजबूरियाँ, ये दूरियाँ, मजबूरियाँ, मुश्किल बड़ा।
मिड फ्रीक्वेंसी जांच पूरी हुई। उसके बाद सुनते हैं दमदार बेस को। सभी जांच पूरी हुई। चलिए पूरी प्रक्रिया सुनते हैं मेदिनीपुर स्टाइल में डीजे राम रीमिक्स के साथ डीजे आर्मी प्रेजेंट उड़ीसा से।
1, 2, 3, 4.
DJ Ram Remix, Tajpur से।
बेटा, मैं वो शेर हूँ, गरजता रहूंगा। जमाना साथ दे या ना दे, हर तरफ अपने डीजे की क्वालिटी दिखाता रहूंगा।
डीजे आर्मी प्रेजेंट उड़ीसा से।
1, 2, 3, 4.